ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା। ରାଜ୍ୟର ବିଭିନ୍ନ ସ୍ଥାନରେ ଅସମ୍ଭାଳ ତାତି। 43.6 ଡିଗ୍ରୀ ସହ ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଗରମ ଏବଂ ଆର୍ଦ୍ରତା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ହେବ କି ବର୍ଷା ଅନୁଭବ ଲଢ଼େଇ? ବିଜେଡିରେ ମିଶିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କହିଲେ, ମୁଁ ନବୀନ ସାର୍ଙ୍କ ବଡ଼ ଫ୍ୟାନ୍। ନିର୍ମଳ ଭାବମୂର୍ତ୍ତି ଓ ବ୍ୟକ୍ତିତ୍ୱ କରିଛି ପ୍ରଭାବିତ। ପୂର୍ବରୁ ବିଜେପିରେ ଯୋଗ ଦେଇଛନ୍ତି ସାଂସଦ ଅନୁଭବ। ପୋଲିସ ହାତରେ ସାଇବର ଠକ ଦମ୍ପତି। ମାଷ୍ଟରମାଇଣ୍ଡ ତୃପ୍ତି ରଞ୍ଜନ ପାତ୍ର ଓ ସ୍ତ୍ରୀ ଗିରଫ। ସ୍ୱାମୀ ସ୍ତ୍ରୀଙ୍କ ସମେତ ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କଲା ଭୁବନେଶ୍ୱର ସାଇବର ଥାନା ପୋଲିସ। 46ଟି ମ୍ୟୁଲ୍ ଆକାଉଣ୍ଟ, ଗୋଟିଏ ମୋବାଇଲ ଫୋନ୍ ଜବତ। କୋର୍ଟରେ କେଜରିୱାଲଙ୍କ ବିରୋଧରେ ଅଭିଯୋଗ କଲା ଇଡି। ଜେଲ୍ ଭିତରେ ଚା ପିଉଛନ୍ତି, ଖାଉଛନ୍ତି ମିଠା ଆମ୍ବ ଏବଂ ମିଠା। ଡାଇବେଟିକ୍ସ ଥିବା ଦର୍ଶାଇ ଘର ଖାଦ୍ୟ ଖାଇବାକୁ ନେଉଛନ୍ତି ଅନୁମତି। ଆଳୁ ପୁରୀ ଓ ଆମ୍ବ ରହୁଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଭିଯୋଗ। ଏବଂ ଓଡ଼ିଶାରେ ଆଜିଠୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ। ନବରଙ୍ଗପୁର କଂଗ୍ରେସ ସାଂସଦ ପ୍ରାର୍ଥୀ ଭୁଜବଳ ମାଝୀ ଭରିଲେ ପ୍ରାର୍ଥୀପତ୍ର। ପ୍ରଥମ ପର୍ଯ୍ୟାୟରେ 25 ଯାଏ ନାମାଙ୍କନ ଦାଖଲ। ମେ 13ରେ 4 ଲୋକସଭା ଏବଂ 28 ବିଧାନସଭା ଆସନ ପାଇଁ ନେତା ବାଛିବେ ଭୋଟର। ସର୍ବଦଳୀୟ ବୈଠକରେ ସହଯୋଗ ଲୋଡ଼ିଲେ ସିଇଓ।